ଜନତା ଦଳ ଆଉ ବିଜେପି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉପରେ କଳି, ଭିତରେ କୋଳାକଳି, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ମନି ଖୁନି ଆଉ ଗୋଟେ ଅଛି, ମାନେ ଏଇ ଦୁଇଟା ହେଉଛି ମୁଖ୍ୟ, ଆଉ ଗୋଟେ ୱାର୍ଡ଼ ଅଛି କହିପାରିବିନି। ତେଣୁ ବର୍ତ୍ତମାନ ହେଉଛି ଟଙ୍କା ଟୋକା, ମଦ ମାଂସରେ ଭୋଟ ଗଣ। ଯିଏ ଯେତେ ଭୋଟର ଅକ୍ତିଆର କରନ୍ତୁ, ଯିଏ ଯେତେ ଖର୍ଚ୍ଚ କରିପାରିବ ଲୋକ ତାକୁ ଦେବେ। ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଦେଖି କେହି ବର୍ତ୍ତମାନ ଲୋକ ଆଉ ଭୋଟ।
ବର୍ତ୍ତମାନ ଓଡ଼ିଶାରେ ଏକ ରାଜନୈତିକ ଦଳ ଖୁବ୍ ଚର୍ଚ୍ଚାରେ ରହିଛି, ବିଜୁ ଜନତା ଦଳ। କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ହାରିବାର ସ୍ୱାଦ ଚାଖିଲା, ତାକୁ ନେଇ ବିବାଦ ଏବେ ଲାଗି ରହିଛି। ବିଜୁ ଜନତା ଦଳକୁ କାହିଁକି ହାରିଲେ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବଲ୍ଲଭ ଚରଣ ପଲେଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବଲ୍ଲଭ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ।
ନମସ୍କାର।
ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ରହିଛି ମାହୋଲ, ଗୋଟେ ରାଜନୈତିକ ମାହୋଲ ରହିଛି। ବିଜୁ ଜନତା ଦଳକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରାଯାଉଛି, ବିବାଦ ଭିତରେ ବିଜୁ ଜନତା ଦଳ ଧୀରେ ଧୀରେ ଯାଉଛି ଏବଂ ତାକୁ ସମାଲୋଚନା ମଧ୍ୟ ଅନେକ ଜାଗାରେ କରାଯାଉଛି। କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। ଏହି ସମୟରେ ଓଡ଼ିଶାରେ ବହୁ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଏଇଟା ଯେକୌଣସି ମଧ୍ୟ ଅସ୍ୱୀକାର କେହି କରିବେ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ମାନେ ନାରୀ ନିର୍ଯାତନା ହେଉ, ମାନେ ନାରୀ ମାନେ ଯେଉଁ ହତ୍ୟା ହେଉ, ଏପରି ବହୁତ ଅନ୍ୟାୟ, ଅନୀତି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା। ତାପରେ ଆପଣଙ୍କର ଯେଉଁ ଭି.କେ. ପାଣ୍ଡିଆନ୍ ରହିଲେ, ସେ ଅତି ଚରମ ସୀମାରେ ଗଲେ, ଯିଏକି ଓଡ଼ିଆ ଜାତିର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ସେ ଅବକ୍ଷୟ ଘଟାଇଲେ ଏବଂ ଜଗନ୍ନାଥଙ୍କୁ ନେଇ ଦ୍ୱାରେ ଦ୍ୱାରେ ଭିକ୍ଷା ମଗେଇଲେ। ତା ସହିତ ଆପଣଙ୍କର ଜଗନ୍ନାଥଙ୍କର ମନ୍ଦିରର ବିଭିନ୍ନ କୁକର୍ମ ସେ କରାଇଲେ, ଯେଉଁଟାକି ଅଣ ଓଡ଼ିଆଙ୍କୁ ଆଣି ମନ୍ଦିର ଭିତରେ ପ୍ରବେଶ କରାଇଲେ। ତାପରେ ନିଶ୍ଚିତ।
ପ୍ରଭାବ ପଡ଼ିଲା, ବଡ଼ ପ୍ରଭାବ ପଡ଼ିଲା।
ତାପରେ ଓଡ଼ିଆଙ୍କର ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ମିଳିଲା ନାହିଁ। ତେଣୁ ସମସ୍ତ ଓଡ଼ିଆ ମାନେ ସମସ୍ତେ 4, 4.5 କୋଟି ଓଡ଼ିଆ ଭାବିଲେ ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ନିଶ୍ଚିତ ଭାବରେ କିଛି ରତ୍ନ ପାଣ୍ଡିଆନ୍ ଚୋରି କରି ନେଇଛନ୍ତି, ନଚେତ୍ କାହିଁକି ସେ ଚାବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଏତେ ତୁମ୍ବି ତୋଫାନ ହେଉଛି କାହିଁକି ଦେଉନାହାନ୍ତି? ତେଣୁ ଏହାର କୁପ୍ରଭାବ ପଡ଼ିଲା। ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଏଟା ଯେକୌଣସି ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଏଇ ପ୍ରଭାବ ପଡ଼ିବା ଦ୍ୱାରା ତାପରେ ଘନ ଘନ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଘନ ଘନ ଓଡ଼ିଶା ଉପରେ ଆକ୍ରମଣ କଲେ ଏବଂ ଏହାକୁ ମାନେ ଭଲ ଭାବରେ ଉପସ୍ଥାପନ କରିପାରିଲେ, ଯେଉଁଟାକି ଲୋକଙ୍କ ମନରେ ସେଇଟା ହିଁ ମାନେ ଗୋଟା ଭଲ ପ୍ରଭାବ ପକାଇଲା। ତା ଦ୍ୱାରା ହିଁ ବିଜେପି ଓଡ଼ିଶାରେ ବିଜୟ ଲାଭ କଲା।
ଗୋଟେ କଥା ଦେଖିବା, କେବଳ ପାଣ୍ଡିଆନ୍ ଇମ୍ପାକ୍ଟ ପଡ଼ିଛି ନା ପାଣ୍ଡିଆନ୍ ସହିତ ଯେଉଁମାନେ ବିଧାୟକମାନେ ଥିଲେ ସେ ବିଧାୟକମାନଙ୍କର ମଧ୍ୟ ଇମ୍ପାକ୍ଟ ପଡ଼ିଛି ବିଜୁ ଜନତା ଦଳ?
ନାଇଁ, ଶୁଣନ୍ତୁ, ଅଛନ୍ତି କେତେକ ବହୁ ବିଧାୟକ ମଧ୍ୟ ଯିଏ ଅପରାଧରେ, ଗୁରୁତର ଅପରାଧରେ ସମ୍ପୃକ୍ତ ରହିଛନ୍ତି, ଯେଉଁଟାକି ଆପଣଙ୍କର ମନେ ଥିବ ଯେ କି ଓଡ଼ିଶାରେ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ତାକୁ ତୁମ୍ବି ତୋଫାନ ସେତେବେଳେ ସୃଷ୍ଟି ହୋଇଥିଲା ଜାନକୀ ପଟ୍ଟନାୟକଙ୍କ ସମୟରେ। ସେତେବେଳେ ତା ପରବର୍ତ୍ତୀ ସମୟରେ ସେଇ ଘଟଣାକୁ ଇସ୍ୟୁ କରି ହିଁ ଜନତା ଦଳ କ୍ଷମତାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାର ବହୁତ ଗୁଡ଼ିଏ ବିଜେଡ଼ି ନେତା, ଯେଉଁଟାକି ମମିତା କେସ୍ ହେଉ, ଆପଣଙ୍କର ପରୀ କେସ୍ ହେଉ, ଏମିତି ବହୁତ ଗୁଡ଼ିଏ ଘଟଣା କରିଛନ୍ତି, ଆପଣଙ୍କ ସେ ଘଟଣା ଗୁଡ଼ିକୁ ଚାପି ଦିଆଯାଇଥିଲା।
ଏଇ କଥା ଗୁଡ଼ାକୁ ନେଇକି ଜନତା ଚେତିଗଲେ ବୋଧେ।
ହଁ, ଜନତା ନିଶ୍ଚିତ ଭାବରେ ଚେତିଛନ୍ତି। ତାପରେ ଖଣି ପାଣି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା, ଏଗୁଡ଼ା ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ ଲୋକ ଚାହିଁଲେ ଗୋଟେ ପରିବର୍ତ୍ତନ କରିବା ପାଇଁ।
ବର୍ତ୍ତମାନ ଦେଖିବା, ବିଜୁ ଜନତା ଦଳ ଯେହେତୁ ବର୍ତ୍ତମାନ କ୍ଷମତା ହରାଇଛି ନିଜର, ଯେଉଁଭଳି ଯୋଜନା ସବୁ କରିଥିଲେ ସେ ଯୋଜନା ବନ୍ଦ ହେଇଯିବ କି ଲାଗୁଛି?
ନାଇଁ, ଧରନ୍ତୁ କେନ୍ଦ୍ର ସରକାର ତାଙ୍କର ଯୋଜନା, ନୂଆ ନୂଆ ଯୋଜନା ନିଶ୍ଚିତ ଭାବରେ କରିବେ। ଯେଉଁଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପ୍ରତି ପଞ୍ଚାୟତ, ପଞ୍ଚାୟତ ସମିତି, ତାପରେ ଆପଣଙ୍କର ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ସମିତି ମଧ୍ୟ ଏସବୁ ବିଜେଡ଼ି ଅକ୍ତିଆରରେ ରହିଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ, ପଞ୍ଚାୟତ ସମିତିରେ ମାନେ ଭାଇସ୍ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ବିଜୁ ଜନତା ଦଳ ଅଧିକାଂଶ ଆସନରେ। ତେଣୁ କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର ଯେଉଁ ନୂତନ ଯୋଜନା ଗୁଡ଼ିକ ଆସିବ, ସେମାନେ କାର୍ଯ୍ୟକାରୀ ସହଜ କରାଇଦେବେ ନାହିଁ। ତେଣୁ ଏହାକୁ କେନ୍ଦ୍ର କରି ବିବାଦ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ଗୋଟେ ଜୋରଦାର ଲଢ଼େଇ ହେବ। ବିରୋଧୀ ଦଳ ବିଜୁ ଜନତା ଦଳ ତାର ବିରୋଧୀ ଦଳର କାର୍ଯ୍ୟନିର୍ବାହୀ କରିବ, ସେପଟେ ବିଜେପିକୁ ଟାର୍ଗେଟ କରିବ।
ନିଶ୍ଚିତ। ନିଶ୍ଚିତ ଭାବରେ ଏଭଳିଆ ହେବ। ତେଣୁ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତି ନ ଭାଙ୍ଗିଛନ୍ତି, ସେ ପର୍ଯ୍ୟନ୍ତ ଏ ସହଜେ ଶାସନ କରିପାରିବେ ନାହିଁ। ତାପରେ ଦକ୍ଷ ବିରୋଧୀ ଦଳ ଆସନରେ ବିଜେଡ଼ି ହିଁ ରହୁଛି। ତେଣୁ ସେମାନେ ଆଉ ଦକ୍ଷ ସବୁ ଆପଣଙ୍କର ଭଲ ଭଲ ଦକ୍ଷ ନେତା ମଧ୍ୟ ଯେତିକି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବେ। ବିଜୁ ଜନତା ଦଳ ଆଉ ବିଜେପି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉପରେ କଳି, ଭିତରେ କୋଳାକଳି, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ମୋଦିଙ୍କୁ ଉପଯୁକ୍ତ ସମ୍ମାନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ଗୋଟେ ଦେଖିବା, ନବୀନ ପଟ୍ଟନାୟକକୁ ଅନେକ ଲୋକ ବର୍ତ୍ତମାନ ଝୁରୁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ଯଦି ଆମେ କହିବା ପାଣ୍ଡିଆନକୁ ନେଇକରି ବିବାଦ ରହିଛି। ବର୍ତ୍ତମାନ ବିଜୁ ଜନତା ଦଳକୁ ଗୋଟେ ବଡ଼ ବିବାଦ ଲାଗି ରହିଛି ପାଣ୍ଡିଆନକୁ ନେଇକି, କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଏଗୁଡ଼ା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଲୋକ ଭଲ ପାଆନ୍ତି। ଏବଂ ଆପଣ ବନ୍ୟା ବାତ୍ୟା ଦେଖିଥିବେ, ଯେତେ ବଡ଼ ବଡ଼ ସମସ୍ୟା ଆସିଛି ଓଡ଼ିଶା ପ୍ରତି, ସେ ତାକୁ ଅକ୍ଳେଶରେ ତାକୁ ମାନେ ଟାଳି ଦେଇଛନ୍ତି। ଥିଲା ଗମନାଗମନ ବହୁତ ବିପର୍ଯ୍ୟସ୍ତ ଥିଲା। ନବୀନ ପଟ୍ଟନାୟକ ସରକାର ଆସିବା ପରେ ଏସବୁ କ୍ଷେତ୍ରରେ ବହୁତ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଯେକୌଣସି ଲୋକ ନିଃସନ୍ଦେହରେ କୁହାଯାଇପାରିବ। କାର୍ଯ୍ୟ କେବେ କରାଇନି।
ଏତେ ଓଡ଼ିଶାର ବିକାଶ କରିଥିଲେ, ତଥାପି ତାଙ୍କୁ କାଳ କାହିଁ ଲାଗିଲା?
ନାଇଁ, ଶୁଣନ୍ତୁ, ଗୋଟେ ଘଟଣା ହେଉଛି କାଳ ଲାଗିଲା ମାନେ ବର୍ତ୍ତମାନ ଜାଣିଥିବେ ଆପଣଙ୍କର ଗୋଟେ ମନି ଖୁନି ଆଉ ଗୋଟେ ଅଛି, ମାନେ ଏଇ ଦୁଇଟା ହେଉଛି ମୁଖ୍ୟ, ଆଉ ଗୋଟେ ୱାର୍ଡ଼ ଅଛି କହିପାରିବିନି। ତେଣୁ ବର୍ତ୍ତମାନ ହେଉଛି ଟଙ୍କା ଟୋକା ମଦ ମାଂସରେ ଭୋଟ ଗଣ, ଯିଏ ଯେତେ ଭୋଟର ଅକ୍ତିଆର କରନ୍ତୁ, ଯିଏ ଯେତେ ଖର୍ଚ୍ଚ କରିପାରିବ ଲୋକ ତାକୁ ଦେବେ। ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଦେଖି କେହି ବର୍ତ୍ତମାନ ଲୋକ ଆଉ ଭୋଟ ଦେଉନାହାନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାର କରିବାକୁ ଯାଉଛି, ସରକାର କରିସାରିଲା ପରେ କ'ଣ ଲାଗେ ଓଡ଼ିଶାର ଯେଉଁ ପରିବର୍ତ୍ତନ ପୁଣି ଆସିବ?
ନାଇଁ, ନିଶ୍ଚିତ ଭାବରେ ଯଦି ବିଜେପିକୁ ଲୋକ ଗୋଟେ ପରିବର୍ତ୍ତନ କରିବା ପାଇଁ ଦେଇଛନ୍ତି, ଯଦି ଭଲ କାମ କଲା ଲୋକ ଦେବେ, ନଚେତ୍ ପୁଣି 5 ବର୍ଷ ପରେ ତାକୁ ମାନେ ଡଷ୍ଟବିନ୍ ଅଳିଆ କଥା ଫୋପାଡ଼ି ଦେବେ, ଭାବିବାର ନାହିଁ।
ପୁଣି ପରିବର୍ତ୍ତନ, ପୁଣି ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ,
ଯଦି ବିଜୁ ଜନତା ଦଳ, ଯେଉଁ ବିଜେପି ଯଦି କ୍ଷମତା ଲୋଭରେ ପୁଣି ସେଭଳି ଭାବରେ କାର୍ଯ୍ୟ କରେ, ମାନେ ଲୋକଙ୍କୁ ଜନତାକୁ ସମସ୍ୟାକୁ ଦୂର ନ କରି ତାଙ୍କୁ ହଇରାଣ ହରକତ କରେ, ତ ଲୋକ ପୁଣି ପରିବର୍ତ୍ତନ କରିବେ।
ନିଶ୍ଚିତ। ଶୁଣନ୍ତୁ, ଆପଣଙ୍କର ବିଜେପି ସରକାର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେବା ପରେ, ନିର୍ଭର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ବିଜେପିକୁ ଭୋଟ ଦେଇଛନ୍ତି। ଆଉ ଯଦି ମୋଦି ତାଙ୍କର ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ମାନେ ଚାଷୀମାନଙ୍କର ସମସ୍ୟା ହେଉ, ମହିଳାମାନଙ୍କର ସମସ୍ୟା ହେଉ, ବିଭିନ୍ନ ସମସ୍ୟା ପରେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି, ତା ଏସବୁ ଯେଉଁ ୟାକୁ ଯଦି କାର୍ଯ୍ୟକାରୀ ଠିକ୍ ଭାବରେ ନ କରନ୍ତି, ତେବେ ଲୋକମାନେ କେବେ ହେଲେ ଭୋଟ ଦେବେ ନାହିଁ।
ଲୋକମାନେ ପୁଣି 5 ବର୍ଷ ପରେ ପରିବର୍ତ୍ତନ କରିବେ।
5 ବର୍ଷ ପରେ ଜନତା ଜନାର୍ଦ୍ଦନ, ଗଣତନ୍ତ୍ର ଶାସନ, ତେଣୁ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠାରୁ ବଡ଼। ସେ ଚାହିଁଲେ ପରିବର୍ତ୍ତନ କରିବେ, ସେ ଚାହିଁଲେ ରାଜଗାଦିରେ ବସିବେ, ସେ ଚାହିଁଲେ ତାଙ୍କୁ ଅଳିଆ ଗଦାରେ ମଧ୍ୟ ଫୋପାଡ଼ି ଦେବେ।
ଆପଣ ଦେଖିବା କଂଗ୍ରେସ ମଧ୍ୟ ରାଇଜ୍ କରିଛି, 14ଟି ବିଧାନସଭା ଆସନ ହାତେଇଛି, 29ରେ କଂଗ୍ରେସ ରାଇଜ୍ କରିବ?
ଶୁଣନ୍ତୁ, ନାଇଁ, ଆଶା ଖୁବ୍ କମ୍। ତାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର ରାହୁଲ ଗାନ୍ଧୀ ସବୁବେଳେ ଛୁଆଳିଆ ଭଳିଆ ଷ୍ଟେଟମେଣ୍ଟ ଯେଉଁଟାକି ଦେଉଛନ୍ତି, ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହେଉନାହିଁ। ଏବଂ ବିଶେଷ କରି ବିଜେପି ଯେତେବେଳେ ହିନ୍ଦୁମାନଙ୍କୁ ନେଇକି ମାନେ ରାଜନୀତି କରୁଛି, ସେତେବେଳେ ମାନେ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ହୃଦୟଙ୍ଗମ କରୁଥିବେ, କଂଗ୍ରେସ ମଧ୍ୟ ମୁସଲିମମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି, ଯେଉଁଟା ହିନ୍ଦୁମାନେ କଂଗ୍ରେସକୁ ସେଥିପାଇଁ ଗ୍ରହଣ କରୁନାହାନ୍ତି।
କ'ଣ ଲାଗୁଛି, 29 ଯଦି ପରବର୍ତ୍ତୀ ସମୟ ନିର୍ବାଚନରେ ବିଜେପି ସରକାର ଗଢ଼ିବ, ପୁଣି ଗଢ଼ିବ ନା ଅଲଗା ଛିଡ଼ିବ?
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଭାରତବର୍ଷରେ ମୋଦି ଥିବେ ସେ ପର୍ଯ୍ୟନ୍ତ ସହଜରେ କଂଗ୍ରେସ ଆସିପାରିବ ନାହିଁ।